ତ ଭାଇମାନେ, ଆଜି ଆମେ କଥା ହେବା ଏସିଆର ସବୁଠାରୁ ହଣ୍ଟେଡ୍ ପ୍ଲେସ୍ ବା ଭୂତିଆ ଜାଗା ଭାନଗଡ଼ ବିଷୟରେ। ଭାନଗଡ଼ ଫୋର୍ଟ, ଯାହାକି ଆମ ଭାରତର ରାଜସ୍ଥାନରେ ଅବସ୍ଥିତ। ଦିନରେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଆଉ ରାତିରେ ଏହା ଏକ ପ୍ରେତ ବାଧିତ ସ୍ଥାନ ବୋଲି ଧରାଯାଇଥାଏ। କୁହାଯାଏ ଯେ ରାତିରେ ସେହି ଭବନ ଭିତରୁ ଅଜୀବ ଅଜୀବର ଶବ୍ଦ ଶୁଭିବା ପାଇଁ ମିଳିଥାଏ, ଯେମିତି ପାଉଁଜିର ଶବ୍ଦ, କେହି ଜଣେ କାନ୍ଦୁଥିବାର ଶବ୍ଦ, ଏମିତି ଅଜୀବ ଅଜୀବର ଶବ୍ଦ ଶୁଭିବାକୁ ମିଳିଥାଏ। ଆଉ କିଛି ଲୋକଙ୍କ କହିବା କଥା ଅନୁସାରେ ସେମାନେ ଗୋଟେ ଝିଅକୁ ଗୋଟେ ଅତର ବୋତଲ ଧରି ବୁଲୁଥିବାର ମଧ୍ୟ ଦେଖିଛନ୍ତି। ଭାରତରେ ଏମିତି ବହୁତ ଜାଗା ଅଛି, କିନ୍ତୁ କେଉଁଠାରେ ସରକାରଙ୍କ ତରଫରୁ ଏମିତି ବୋର୍ଡ଼ ଲଗାଯାଇନି। କିନ୍ତୁ ଏଠାରେ ସରକାରଙ୍କ ତରଫରୁ ଗୋଟେ ବୋର୍ଡ଼ ଲଗାଯାଇଛି ଯେ ସୂର୍ଯ୍ୟାସ୍ତ ପରେ ଏଠାରେ ରହିବା ନିଷିଦ୍ଧ ବୋଲି। ତେଣୁ ଯେତେ ବି ପର୍ଯ୍ୟଟକମାନେ ଦିନରେ ଏଠାକୁ ବୁଲିବା ପାଇଁ ଆସିଥାନ୍ତି, ତାଙ୍କୁ ରାତି ହେବା ପୂର୍ବରୁ ସେଠାରୁ ବାହାର କରିଦିଆଯାଇଥାଏ। ସେଇ ପାଖରେ ରହୁଥିବା ଲୋକମାନେ କୁହନ୍ତି କି ରାତିରେ ଥରେ ୟା ଭିତରକୁ ଯିଏ ଯାଇଛି, ସିଏ ଆଉ କେବେ ଜୀବନ୍ତ ଫେରିନି। ଆଉ ଏମିତି ବହୁତ ଘଟଣା ମଧ୍ୟ ଦେଖାଯାଇଛି। ଇତିହାସ ଅନୁସାରେ ଭାନଗଡ଼ ପୂର୍ବରୁ ଏକ ବହୁତ ହି ଭଲ ଧନୀ ରାଜ୍ୟ ଥିଲା ଆଉ ସେଠାରେ ରାଜକୁମାରୀ ରତ୍ନାବତୀ ରହୁଥିଲେ। ସେ ତାଙ୍କ ସମୟରେ ସବୁଠାରୁ ସୁନ୍ଦରୀ ରାଜକୁମାରୀ ଥିଲେ। ଯେତେବେଳେ ସେ 18 ବର୍ଷର ହୋଇଥିଲେ, ସେତେବେଳେ ବହୁତ ରାଜାମାନେ ତାଙ୍କୁ ବାହା ହେବା ଆଶାରେ ତାଙ୍କ ପାଇଁ ପ୍ରସ୍ତାବ ନେଇକି ଆସିଥିଲେ ଭାନଗଡ଼ ରାଜ୍ୟକୁ। କିନ୍ତୁ ସିହ୍ନେଇ ବୋଲି ଗୋଟେ ତାନ୍ତ୍ରିକ ରାଜକୁମାରୀଙ୍କୁ ବହୁତ ଭଲ ପାଉଥିଲା। ଏତେ ବଡ଼ ରାଜକୁମାରୀଙ୍କୁ ସେ କେମିତି ବା ବିବାହ କରିପାରିଥାନ୍ତା? ତେଣୁ ସେ ତା ତନ୍ତ୍ର ବା କଳା ଯାଦୁ ସହାୟତାରେ ରାଜକୁମାରୀଙ୍କୁ ବଶୀଭୂତ କରି ବିବାହ କରିବ ବୋଲି ଚାହୁଁଥିଲା। ଥରେ ରାଜକୁମାରୀ ତାଙ୍କ ସହେଲୀମାନଙ୍କ ସହ ବଜାରକୁ ଅତର କିଣିବା ପାଇଁ ଯାଇଥିଲେ। ତ ସେତିକି ବେଳେ ତାନ୍ତ୍ରିକଟି କଳା ଯାଦୁ ଦ୍ୱାରା ଏମିତି ତନ୍ତ୍ର କରିଦେଇଥିଲା ସେ ଅତର ବୋଟଲକୁ, ଯାହାକି ଯଦି ରାଜକୁମାରୀ ଲଗାନ୍ତି ତ ସେ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼କୁ ଆକର୍ଷିତ ହୋଇ ବଶୀଭୂତ ହୋଇଯାଇଥାନ୍ତେ। କିନ୍ତୁ ରାଜକୁମାରୀ ରତ୍ନାବତୀ ଏହା ତାଙ୍କର ଗୁପ୍ତଚରମାନଙ୍କ ପାଖରୁ ଜାଣିପାରିଥିଲେ ଆଉ ସେ ଅତର ବୋଟଲକୁ ଫୋପାଡ଼ି ଦେଇଥିଲେ, ଯାହା ଯାଇ ଏକ ପଥର ଉପରେ ବାଡ଼େଇ ହୋଇ ଫାଟି ଯାଇଥିଲା। କଳା ଯାଦୁର ମନ୍ତ୍ର ଦ୍ୱାରା ସେ ପଥରଟି ବଶୀଭୂତ ହୋଇ ଆସି ସେ ତାନ୍ତ୍ରିକ ଉପରେ ପଡ଼ିଥିଲା। ଆଉ ତାନ୍ତ୍ରିକଟି ତା ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ସେ ଭାନଗଡ଼ ଜିଲ୍ଲାକୁ ଏକ ଅଭିଶାପ ଦେଇଥିଲା କି ଏଠାରେ କେହି ଆଉ ସୁଖରେ ରହିପାରିବେନି, ଯିଏ ରହିବ ସବୁ ହିଁ ମରିବେ। ଠିକ୍ ଏହି ଅଭିଶାପର ଗୋଟେ ବର୍ଷ ପରେ ଶତ୍ରୁମାନେ ଭାନଗଡ଼ ଜିଲ୍ଲାକୁ ଆକ୍ରମଣ କରିଥିଲେ ଆଉ ଘରେ ପଶିକି ପ୍ରାୟ 10,000ରୁ ଅଧିକ ଲୋକଙ୍କୁ ମାରି ଦେଇଥିଲେ। ତା ଭିତରୁ ବହୁତ ସ୍ତ୍ରୀ ଲୋକ ଆଉ ଛୋଟ ପିଲା ମଧ୍ୟ ଥିଲେ। ଆଉ ସେ ରାଣୀ ରତ୍ନାବତୀଙ୍କୁ ବି ଆକ୍ରମଣକାରୀମାନେ ନିର୍ଦ୍ଦୟ ଭାବେ ମାରି ଦେଇଥିଲେ। କାହାଣୀ ଅନୁସାରେ ଆଜି ବି ସେ ଲୋକମାନଙ୍କର ଆତ୍ମା ସେ କିଲ୍ଲା ଭିତରେ ଘୁରି ବୁଲୁଛି। ଆଉ ସେ ଝିଅ ଯିଏ ଆଜି ବି ସେ ଅତର ବୋତଲ ଧରି ବୁଲୁଛି, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ରାଣୀ ରତ୍ନାବତୀ। ତ ଭାଇମାନେ, ଏଇ ଥିଲା ଭାନଗଡ଼ ଜିଲ୍ଲାର ରହସ୍ୟପୂର୍ଣ୍ଣ ସତ୍ୟ କାହାଣୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଇଣ୍ଡିଆ, ଜୟ ଭାରତ।